ଓଁ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ଦର୍ଶକ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2026 ଆପଣଙ୍କର ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ତେଣୁ ଆପଣଙ୍କର ଏ ଏପ୍ରିଲ ମାସଟି କ'ଣ ରହିବ, ଧନ, ପ୍ରେମ, ପାରିବାରିକ, ମାନସିକ ଓ ଆର୍ଥିକ, କର୍ମକ୍ଷେତ୍ର, ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଟପିକ୍ ସ୍କିପ୍ କରିବା ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାନ୍ତୁ। ଯଦି ଆପଣଙ୍କର କିଛି ଚିନ୍ତା କରିଛନ୍ତି ନୂତନ ଜାତକ ପ୍ରସ୍ତୁତି କରିବା ପାଇଁ, ଜାତକ ବିଷୟରେ ପୂର୍ଣ୍ଣାଙ୍ଗ ବିଷୟରେ ଜାଣିବା ପାଇଁ, ବାସ୍ତୁ ବିଷୟରେ କିଛି ସମସ୍ୟା ରହିଛି ଜାଣିବା ପାଇଁ, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆମର ଏ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ସହିତ ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖିଲେ ତାର ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ତେଣୁ ମାସଟି ଆପଣଙ୍କ ପାଇଁ ବହୁତ ଭଲ ମାସ ହେବ। ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ପୂର୍ବରୁ ଯାହା ଥିଲା ନିଶ୍ଚିତ ଭାବରେ ସୁଧାର ଆସିବ। ମନ ଚଞ୍ଚଳ ରହିବ, ବହୁତ ଖୁସିରେ ରହିବେ। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଆପଣ ସମ୍ପାଦନ କରିପାରିବେ ଏବଂ ପରିବାର ଭିତରେ ଶାନ୍ତିର ବାତାବରଣ ଫେରିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ବଢ଼ିବ। କୌଣସି ପରିବାର ବ୍ୟକ୍ତିଙ୍କୁ ନେଇକରି ଗୋଟିଏ ଭଲ ସୁକାର୍ଯ୍ୟ କରିବେ, ପ୍ରଶଂସିତ ହେବେ ଏବଂ ପ୍ରେମ ବା ଲଭ୍ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ, ଆଉ ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। କୌଣସି ଭୁଲ ଭଟକରା ସମସ୍ୟା ଥିଲା, ତାହାର ନିଶ୍ଚିତ ଭାବରେ ଆପଣ ସମାଧାନ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚ ଚିନ୍ତାଧାରାରେ ସଫଳ ପ୍ରାପ୍ତି ହେବା ସହିତ ଉତ୍ସାହ ବୃଦ୍ଧି ଘଟିବ ଏବଂ ଫର୍ଦର ଷ୍ଟଡିଜ୍ ପାଇଁ ବା ସେମାନେ ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ବହୁତ ଆଗେଇବେ ଏବଂ ସେମାନଙ୍କର ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। ବିଶେଷ କରିକିରି ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି ଖୁସି ହେବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଦେଖାଦେବ। ସନ୍ତାନମାନଙ୍କୁ ନେଇକି ମାସରେ ନୂତନ ଜାତକ ଉଚ୍ଚ କୋଟିର ଗ୍ରହ ବଳ ଯୋଗ ରହିବ। ବିଶେଷ କରିକିରି ଆର୍ଥିକ ସ୍ଥିତିକି ଆପଣ ମଜବୁତ କରିପାରିବେ। ଅର୍ଥ ନେଣଦେଣ ନେଇ ଆପଣ ସମସ୍ୟା ଦୂର କରିପାରିବେ। ଆପଣଙ୍କର ଅର୍ଥ ପ୍ରାପ୍ତି ସହିତ ଅର୍ଥକୁ ସୁଚାରୁ ରୂପେ ଆପଣ କର୍ତ୍ତବ୍ୟରେ ଲଗେଇବା ବା କୌଣସି ସମସ୍ୟାକୁ ଦୂର କରିବାରେ ସମର୍ଥ ହେବେ। ସଞ୍ଚୟ ନ କରିପାରିଲେ ମଧ୍ୟ କୌଣସି ଅସୁବିଧା ରହିବ ନାହିଁ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଅନେକ ବାଟ ଆଗକୁ ଯାଇପାରିବେ। ସଞ୍ଚୟ ଖୁବ୍ କମ୍ ହେଲେ ମଧ୍ୟ ଆପଣଙ୍କର କୌଣସି ବାକିଆ କାର୍ଯ୍ୟ ରହିବ ନାହିଁ, ପୂର୍ଣ୍ଣାଙ୍ଗ କରିପାରିବେ। ବିଶେଷ କରି ଯେଉଁମାନଙ୍କ ସାଙ୍ଗରେ କିଛି ସମସ୍ୟା ଥିଲା, ସେମାନେ ମିତ୍ରଭାବ କରିବେ ଏବଂ ମାଙ୍ଗଳିକ କର୍ମ କରିବା ପାଇଁ ଶୁଭ ଯୋଗଟିଏ ରହିଛି। ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବା, ତୀର୍ଥ ସ୍ଥାନକୁ ଯାତ୍ରା କରିବା ବା ଦେବ କାର୍ଯ୍ୟରେ ମନୋନିବେଶ କରିବା, ଗୋଟେ ଭକ୍ତିମୟ ପରିବେଶ ଭିତରେ ନିଜକୁ କୌଣସି ପ୍ରକାର ନିୟୋଜିତ କରିବାର ଯୋଗ ମଧ୍ୟ ମାସରେ ଭଲ ରହିବ ଏବଂ ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ କର୍ମଜୀବୀ ମହିଳାମାନେ ଉଚ୍ଚ କୋଟିର ସମ୍ମାନ ସହିତ ସେମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ କର୍ମ ନିଯୁକ୍ତି କର୍ମକ୍ଷେତ୍ରରେ ଅନେକ ପ୍ରଶଂସିତ ହେବା ସହିତ ପଦୋନ୍ନତି ସ୍ଥାନ ପାଇବା ସହିତ ଆପଣଙ୍କର ଯାହା ସମସ୍ୟା କର୍ମକ୍ଷେତ୍ରରେ ଥିଲା ଦୂର ହେବ ଏବଂ କର୍ମକ୍ଷେତ୍ରରେ ଅଧିକ ଉତ୍ସାହ ସହିତ ଶୁଭଫଳ ପାଇବେ। ବିଶେଷ କରିକି ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହିତ ମାନସିକ ଉତ୍ସାହର ଗୋଟିଏ ବହୁତ ଭଲ ଶୁଭ ବାତାବରଣ ସୃଷ୍ଟି ହେବ। ନିଜେ ଭାବିଥିବା କାର୍ଯ୍ୟକୁ ଆଗେଇ ତ୍ୱରାନ୍ୱିତ କରିପାରି ସଫଳ ପ୍ରାପ୍ତି ହେବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବା ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର ହେବା ସହିତ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଅଧିକ ସମ୍ମାନର ସହିତ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ, କୌଣସି ବାକିଆ କାର୍ଯ୍ୟ ରହିପାରିବ ନାହିଁ। ବିଶେଷ କରି ଆପଣଙ୍କର ଚିନ୍ତା ଉଚ୍ଚକୋଟୀରେ ରହିଲେ ମଧ୍ୟ ଆର୍ଥିକ ସ୍ଥିତିକୁ ନେଇକି ବହୁତ ଖୁସି ଜାହିର କରିବେ। ନୂତନ କରି କୌଣସି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ସମସ୍ୟା ଘଟିପାରେ। କୌଣସି ଗୋଟିଏ ଭଲ ସୁସମ୍ପର୍କ ନେଇକରି ଭଲ ସମ୍ପର୍କ ଥିବ, ସାମାନ୍ୟ କଥାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସେଥିପାଇଁ ଟିକେ ସତର୍କ ରହିବେ, ଅଧିକ ଦ୍ୱନ୍ଦ୍ୱ ଭିତରକୁ ଯିବେ ନାହିଁ। ଯଦି ଆପଣ ପଛେଇ ଯାଉଛନ୍ତି, ସମାଧାନ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସମ୍ପର୍କ ମଧ୍ୟ ଯୋଡ଼ି ହେଇଯିବ। ସମସ୍ୟାକୁ ସମାଧାନ କରିବା ପାଇଁ ନିଜେ ମଧ୍ୟ ଆପଣ ଚିନ୍ତା କରିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କି ଦର୍ଶନ କରନ୍ତୁ। ଶନି, ରାହୁ, କେତୁଙ୍କ ନାମରେ ତିନୋଟି ତୈଳ ଦୀପ ଜାଳନ୍ତୁ। ସୋରିଷ ତେଲ କିମ୍ବା ରାଶି ତେଲ ଜାଳିବେ। ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ କୌଣସି ଲେପର୍ସି ବ୍ୟକ୍ତିଙ୍କୁ ପ୍ରତି ଶନିବାର ଦିନ ଫଳ, ବସ୍ତ୍ର ବା କୌଣସି ଖାଇବା ଜିନିଷ ଦାନ କରନ୍ତୁ, ବହୁତ ଭଲ ହେବ। ଅର୍ଥ ଦାନ କରନ୍ତୁ, ମଙ୍ଗଳ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।